2024 ଅଗଷ୍ଟ 13 ତାରିଖ ଦିନ ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଘରେ ଘରେ ତ୍ରିରଙ୍ଗା ମହାଉଲ୍ଲାସରେ ପାଳିତ ହୋଇଯାଇଅଛି। ଏହି ଅବସରରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ତିରଙ୍ଗା ଯାତ୍ରା ଆରମ୍ଭ ହୋଇ ଟାଉନ୍ ହଲ୍ଠାରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଏସ୍ଏଚ୍ଜି, ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀ, ବିଭାଗୀୟ ଅଧିକାରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସିଆର୍ପିଏଫ୍ ଯବାନ, ଗଣମାଧ୍ୟମ ପ୍ରତିନିଧି ହାତରେ ଜାତୀୟ ପତାକା ଧରି ସାମିଲ ହୋଇ ଦେଶାତ୍ମବୋଧକ ନାରା ଦେଇ ଘୁମୁରା ବାଦ୍ୟ ସହ ଏବଂ ଏକ ତିରଙ୍ଗା ରଥ ସହ ପ୍ରାୟ 2 କିଲୋମିଟର ଯାତ୍ରା କରିଥିଲେ। ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ମୋଟର ସାଇକେଲ ରାଲି ଚିତ୍ତାକର୍ଷକ ହୋଇଥିଲା। ଟାଉନ୍ ହଲ୍ଠାରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ସିଡିଓ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଡିପିଏଚ୍ଓ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଅତିରିକ୍ତ ସିଡିଓ ଦିଲ୍ଲୀପ ମହାରଣା, ବିଶିଷ୍ଟ ଚିତ୍ରକାର ପ୍ରଭାସ ମିଶ୍ର, ଶିକ୍ଷାବିତ୍ ଅଜୟ ମିଶ୍ର ଓ ଡିଆଇପିଆର୍ଓ ମନୋଜ ବେହେରା, ତହସିଲଦାର ଶୁଭସ୍ମିତା ମିଶ୍ର, ବିଡିଓ ଚନ୍ଦନ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ହର ଘର ତ୍ରିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୋଇ ନିଜ ଗୃହ ଅନୁଷ୍ଠାନରେ ଜାତୀୟ ପତାକା ଉଡ଼ାଇବା, ତିରଙ୍ଗା ସେଲ୍ଫି ନେଇ #HarGharTiranga.comରେ ଅପଲୋଡ୍ କରିବା ଓ ସାର୍ଟିଫିକେଟ୍ ପ୍ରାପ୍ତ କରିବା, କାନଭାସରେ ଦସ୍ତଖତ ଦେଇ ନିଜକୁ ଜାତୀୟ ଏକତା ଧାରାରେ ଉଜ୍ଜୀବିତ କରିବାକୁ ଆହ୍ୱାନ ଦେଇଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ଡିଆଇପିଆର୍ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭା ଶେଷରେ ଅତିରିକ୍ତ ସିଡିଓ ଦିଲ୍ଲୀପ ମହାରଣା ଧନ୍ୟବାଦ ଦେଇଥିଲେ। ସଭା ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଦେଶାତ୍ମବୋଧକ ତିରଙ୍ଗା ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭା ପୂର୍ବରୁ ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରଜବିହାର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଜନଗଣ ମନ ଏବଂ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ଉତ୍କଳ ଗାନ କରିଥିଲେ। ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟନାରାୟଣ ମହାପାତ୍ର ସଞ୍ଚାଳନ କରିଥିଲେ। ଏହି ଅଭିଯାନ ସଫଳ କରିବାରେ ଡିପିସି ମିଶନ ଶକ୍ତି ଅମୃତ ପାଢ଼ୀ, ଏପିଡି ବିମ୍ବାଧର ସାହୁ, ଏପିଡି ଅମୂଲ୍ୟ ବାଉଲ, ଡିଏସ୍ଡବ୍ଲ୍ୟୁ ବୀରେନ୍ଦ୍ର ଆଚାର୍ଯ୍ୟ, ଅଂଶୁମାନ ବାବୁ ପ୍ରମୁଖ ସହଯୋଗ କରିଥିଲେ। ଷ୍ଟେଟେଡ୍ ଶିବନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।